ଓଡ଼ିଆ ରଚନା ହୋଲି। ଉପକ୍ରମ। ହୋଲି ଏକ ହିନ୍ଦୁ ପର୍ବ। ଏହା ସାଧାରଣତଃ ମାର୍ଚ୍ଚ ମାସରେ ପଡ଼େ। ହୋଲିକା ନାମ୍ନୀ ରାକ୍ଷସୀ କୃଷ୍ଣଙ୍କ ଦ୍ୱାରା ଏହି ଦିନ ମରାଯାଇଥିଲା। ସେଇ କଥା ମନେ ରଖିବା ପାଇଁ ଏହି ଦିବସଟି ପାଳନ କରାଯାଏ। ଏହା ଦୋଳ ପୂର୍ଣ୍ଣିମା ପରଦିନ ପାଳନ କରାଯାଏ। ଉତ୍ସବ ପାଳନ। ହୋଲି ଏକ ଆନନ୍ଦର ପର୍ବ ଅଟେ। ଏହି ଦିନ ପିଲାଠାରୁ ବୁଢ଼ା ଯାଏ ବିଭିନ୍ନ ବର୍ଣ୍ଣର ଫଗୁ ଏବଂ ରଙ୍ଗ ନେଇ ପରସ୍ପର ଖୁବ୍ ଆନନ୍ଦରେ ଖେଳନ୍ତି। ଚତୁର୍ଦିଗ ଆନନ୍ଦ ଉଲ୍ଲାସରେ ମୁଖରିତ ହୁଏ। ପିଚକାରୀରେ ରଙ୍ଗପାଣି ମାରି ଲୁଗାପଟା ସବୁ ଲାଲ କରିଦିଅନ୍ତି। ସମସ୍ତେ ସମସ୍ତଙ୍କର ଦେହରେ ଫଗୁ ବୋଳନ୍ତି। ବିଭିନ୍ନ ସ୍ଥାନରେ ଠାକୁରମାନେ ରୋଷଣୀ କରି ବିମାନରେ ଆସି ଗୋଟିଏ ଜାଗାରେ ଏକତ୍ରିତ ହୋଇ ଭୋଗ ଖାଆନ୍ତି। ହଜାର ହଜାର ସଂଖ୍ୟାରେ ଲୋକମାନେ ଏହି ବିମାନକୁ କାନ୍ଧରେ ବୋହି ଅଥବା ନୃତ୍ୟ ଗୀତରେ ମସଗୁଲ ହୋଇ ଆଣିଥାନ୍ତି। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ମନ୍ଦିରରେ ମଧ୍ୟ ଠାକୁରଙ୍କର ଚଳନ୍ତି ପ୍ରତିମାଙ୍କର ହୋଲିରେ ରଙ୍ଗଖେଳ ହୁଏ। ଏହି ପର୍ବ ହିନ୍ଦୁ ସମାଜରେ ବୈଦିକ ଯୁଗରୁ ପ୍ରଚଳିତ ଥିବାର ଜଣାଯାଏ। ଉପସଂହାର। ହୋଲି ଏକ ଆନନ୍ଦଦାୟକ ପର୍ବ। ଏହି ପର୍ବ ପରେ ପରେ ଗ୍ରୀଷ୍ମ ଋତୁ ଆରମ୍ଭ ହୋଇଥାଏ। ଆମ ଚତୁର୍ଦିଗରେ ହାସ୍ୟମୁଖର ପ୍ରକୃତି ସହିତ ତାଳ ଦେଇ ଏହି ହୋଲି ପର୍ବ ସମାଜରେ ଆନନ୍ଦର ଜୁଆର ସୃଷ୍ଟି କରି ଜନସମାଜକୁ ପ୍ରଫୁଲ୍ଲିତ କରେ। ଆଶା କରୁଛି ଭିଡ଼ିଓଟି ପସନ୍ଦ ଆସିଥିବ। ତେବେ ଭିଡ଼ିଓ ଗୋଟେ ଲାଇକ୍ ଏବଂ ସେୟାର କରିନେବେ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ।